ଏଥର ଥାର୍ଡ ଡିଗ୍ରୀରେ ବିଜେଡି ବିଧାୟକ ଅରୁଣ ସାହୁ।
ଡକ୍ଟର ଅରୁଣ ସାହୁ, ବିଜେଡି ବିଧାୟକ, ସାଧାରଣ ସମ୍ପାଦକ। ରାଜ୍ୟରେ ରାଜନୈତିକ ପାଣିପାଗ ଧୀରେ ଧୀରେ ଗରମ ହେବାରେ ଲାଗିଛି। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେମିତି ପ୍ରସ୍ତୁତି ଚଳାଇଛି?
ରାଜ୍ୟରେ ରାଜନୈତିକ ପାଣିପାଗ ଯେତେବେଳେ ଗରମ ହେବାରେ ଲାଗିଛି, ବିଜୁ ଜନତା ଦଳ ଥଣ୍ଡା ମସ୍ତିଷ୍କରେ ରାଜନୀତି କରୁଛନ୍ତି। ଆମ ଦଳର ମାନ୍ୟବର ସଭାପତି ସବୁବେଳେ କୁଲ, ସବୁବେଳେ ଥଣ୍ଡା ଥାନ୍ତି ଏବଂ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି ଏବଂ ବିଜୁ ଜନତା ଦଳର ଯେତେ ସବୁ କର୍ମୀ, ଶୁଭେଚ୍ଛୁ, ସମର୍ଥକ, ନେତା ସମସ୍ତେ ମାନ୍ୟବର ସଭାପତିଙ୍କର ପଦାଙ୍କ ଅନୁସରଣ କରନ୍ତି।
ଆଜି ନିର୍ବାଚନ ହେଲେ ବିଜୁ ଜନତା ଦଳର ହାର କଣ ରହିବ?
ଓଡ଼ିଶାର ଜନସାଧାରଣଙ୍କର ନିରନ୍ତର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି।
କିନ୍ତୁ ସର୍ଭେ ତ କହୁଛି ଯେ କିଛି ବି ଘଟିପାରେ, ବିଜେପି ସରକାର ଆସିପାରେ ଯଦି ମୋଦି ପୁରୀରୁ ଲଢନ୍ତି।
ସର୍ଭେ କୋଉ ସର୍ଭେ କଥା ଆପଣ କହୁଛନ୍ତି?
ଯେତେଟା ସର୍ଭେ ଆପଣ ବର୍ତ୍ତମାନ ତ ସର୍ଭେ ଆସିଛି, ବିବିସି ରିପୋର୍ଟ ସର୍ଭେ ଆସିଛି।
ମତେ ଲାଗୁଛି ଏ ସର୍ଭେ ଠିକ ନୁହେଁ, କାହିଁକିନା 2014 ମସିହାରେ ମଧ୍ୟ ଅନେକ ଆକଳନ କରିଥିଲେ। 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଗଠବନ୍ଧନ ଥିଲା, 2004 ଯେତେବେଳେ ଆମେ ବର୍ଷେ ପୂର୍ବରୁ ବିଧାନସଭା ଭାଙ୍ଗି ନିର୍ବାଚନ ଯାଇଥିଲୁ, ସେତେବେଳେ ମଧ୍ୟ ଆକଳନ କରୁଥିଲେ ସରକାର ନ ଆସିପାରେ।
ନାଇଁ, ସର୍ଭେ କାହିଁକି ଠିକ ନୁହଁ, ଯେହେତୁ ଆପଣଙ୍କ ବିପକ୍ଷ ରିପୋର୍ଟ ଆସିଛି ବୋଲି?
ନାଇଁ, 2004ରେ ମଧ୍ୟ ଏଇଭଳି ଭାବରେ ଆକଳନ କରାଯାଇଥିଲା, ଭୁଲ ପ୍ରମାଣିତ ହେଇଥିଲା। 2009ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲୁ, ଆକଳନ କରାଯାଇଥିଲା ଯେ ବିଜୁ ଜନତା ଦଳ ସରକାର ଆସିବ ନାହିଁ, ସରକାର ଆସିଲା।
ଯଦି ମୋଦି ପୁରୀରୁ ଲଢନ୍ତି କଣ?
2014 ମସିହାରେ ଯେତେବେଳେ ନିର୍ବାଚନ ଲଢ଼ିଲୁ, ଆହୁରି ସିଟ୍ ସଂଖ୍ୟା ବଢିଲା। ପୁରୀରୁ ନିର୍ବାଚନ ଲଢ଼ିବେ କି ନ ଲଢ଼ିବେ ସେଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ତାଙ୍କର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଯାହା କହିଛନ୍ତି ଯେ ସେ ଗୋଟେ ନେଗେଟିଭ ଟିପ୍ପଣୀ ଦେଇଛନ୍ତି ଯେ ନ ଲଢ଼ିବାର ଚାନ୍ସ ଅଛି, ଯଦି ଲଢ଼ିବେ ଲଢ଼ିବେ।
ଲଢ଼ିଲେ ପ୍ରଭାବ ପଡ଼ିବ ନା ନାହିଁ?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପୁରୀରୁ ଲଢ଼ିଲେ କେତେ, ବାରାଣସୀରୁ ଲଢ଼ିଲେ କେତେ, ଭଦୋଦରାରୁ ଲଢ଼ିଲେ କେତେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ତ ସେ ତାଙ୍କ ଇମେଜକୁ ନେଇ ନିର୍ବାଚନ ଲଢ଼ିବେ ନା।
ଯେହେତୁ କୁହାଯାଉଛି ଯଦି ପୁରୀରୁ ଲଢନ୍ତି ଓଡ଼ିଶାରେ ତାର ବ୍ୟାପକ ପ୍ରଭାବ ପଡ଼ିବ, କିଛି ଘଟିପାରେ, ଯେମିତି 13 6 ଦୁଇ କଥା ପଡିଛି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ନ ହେବା ପୂର୍ବରୁ ସେ ଲଢୁଥିଲେ ଦୋସରା କଥା। 2014ରେ ସେ ସରକାରକୁ ଆସିଲେ, ଏବେ 4.5 ବର୍ଷ ଶାସନରେ ରହିଲେଣି। ତେଣୁ ବର୍ତ୍ତମାନ ସେ ଭଦୋଦରା ହଉ କି ବାରାଣାସୀ ହଉ କି
ନା, ଆଗ ଅପେକ୍ଷା ବିଜେଡିର ସ୍ଥିତି ଟିକେ ଖରାପ ଅଛି କି ବର୍ତ୍ତମାନ?
ମୁଁ ସେ ପଏଣ୍ଟକୁ ଆସୁଛି। ସେ ଯୋଉଠି ଲଢିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଇମେଜରେ ହିଁ ତ ଭାରତୀୟ ଜନତା ପାର୍ଟି ଲଢୁଛି। ତେଣୁ ସେ ବାରାଣାସୀରୁ ଲଢିଲେ କେତେ, ପୁରୀରୁ ଲଢିଲେ କେତେ?
ନାଇଁ, ଓଡ଼ିଶାରେ ପ୍ରଭାବ ପଡ଼ିବ
ଗୋଟେ କଥା ହଉଛି,
ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ଇମେଜରେ ତ ଭାରତୀୟ ଜନତା ପାର୍ଟି ଲଢିବ ନା।
ନିଶ୍ଚୟ, କିନ୍ତୁ
ଏଠି ସ୍କୋର କରିବ ନା
ତେଣୁ ପୁରୀରେ ଲଢିଲେ କେତେ, ବାରାଣାସୀ ଲଢିଲେ କେତେ, ଫରକ କଣ?
ନାଇଁ, ଫରକ ହଉଛି ଯେ ଓଡ଼ିଶାରେ ଯେହେତୁ ବିଜୁ ଜନତା ଲଗାତାର ଭାବେ ଶାସନରେ ଅଛି, ମୋଦି ପୁରୀ ଯଦି ଲଢିବେ ତାର ପ୍ରଭାବ ବ୍ୟାପକ ପଡିବ ଏବଂ ସରକାରକୁ ଆସିବାରେ ଗୋଟେ ବିଜେପି ଆକଳନ କରାଯାଉଛି
ଯେ ତାହେଲେ ଏଇ କଥା କହୁଛନ୍ତି, ଯଦି ପୁରୀରୁ ନ ଲଢିବେ ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଛି କରିବାର ନାହିଁ।
ନାଇଁ, କୁହା ଯାହା ଚର୍ଚ୍ଚା ହଉଛି,
ଯଦି ପୁରୀରୁ ଲଢିବେ ତାହେଲେ ତାଙ୍କର କଣ ଟିକେ ଆଶା ଆସିବ, ଏଇ କଥା।
କିନ୍ତୁ ଗୋଟେ କଥା ଅରୁଣ ବାବୁ, ଯେ ବାସ୍ତବ କଥା ହଉଛି ଯେ ଏବେ ଆପଣ ଏଠି 18 ବର୍ଷ ରହିଲେଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ବଡ ଫ୍ୟାକ୍ଟର ବୋଲି ସମସ୍ତେ ଆଲୋଚନା କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ତାର ରିଫ୍ଲେକ୍ସନ ହଉଛି। ତେଣୁ ମୋଦି ଯଦି 5 ବର୍ଷ ପରେ ଯଦି ଯୋଉଠି ବି ନିର୍ବାଚନ ଲଢିଲେ ଆପଣ କହୁଛନ୍ତି ତାର କିଛି ଫରକ ପଡୁନି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭୟଭୀତ ଅଛି। ଯଦି ନାହିଁ ତାହେଲେ ଦେଖନ୍ତୁ ଯୋଉ ବୟାନବାଜି ଆସୁଛି, ଆପଣ ବିଜେପିକୁ କହୁଛନ୍ତି ଫମ୍ପା ମାଟିଆ, ସେମାନେ ଆପଣଙ୍କୁ କହୁଛନ୍ତି ଭଙ୍ଗା ମାଟିଆ, ଏଇ ଯୋଉ ସବୁ ବୟାନବାଜି ଆସୁଛି କୋଉଠି ନା କୋଉଠି ଲାଗୁଛି ଯେ ଏଇ ଦିଟା ଦଳ ଭିତରେ ପାରାଲେଲି ଟକ୍କର ହବାକୁ
ନାଇଁ। ଏଠି ଗୋଟେ କଥା, ଆପଣ ଆନାଲିସିସ୍ ଭିତରୁ ଯାଆନ୍ତୁ। ମୁଁ କହିଲି ପ୍ରଧାନମନ୍ତ୍ରୀ ସେ ଅଛନ୍ତି, ଯଦି ସେ ଧର ପୁରୀରୁ ଲଢିବେ ତାହେଲେ ତାଙ୍କ ଇମେଜରେ ସେ କଣ ମଧ୍ୟପ୍ରଦେଶ ଲଢିବେନି? ତାଙ୍କ ଇମେଜରେ କଣ ମହାରାଷ୍ଟ୍ର ଲଢିବେନି? ତେଣୁ ପ୍ରଧାନମନ୍ତ୍ରୀଙ୍କ ଇମେଜରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି
ଇଏ ସେମିତି ହେବନି ଏଇଥିପାଇଁ ଯେ ସେ ଇମେଜରେ ତ ଲଢିବେ, କିନ୍ତୁ କଥା ଯେତେବେଳେ ଗୋଟେ ଷ୍ଟେଟରେ ପିଏମ ନିଜେ ଲଢିବେ, ସେତେବେଳେ ଏଣ୍ଟାୟାର ରାଙ୍କ ଆଣ୍ଡ ଫାଇଲ ପୁରା ଦେଶର ପୁରା ଏନର୍ଜାଇଜ ହବ କ୍ୟାଡର।
Focus state ରେ ରହିବ।
କହୁଛନ୍ତି ଟିକେ ଅଧିକା ପଇସା ପତ୍ର ଖର୍ଚ୍ଚ କରିବେ ନା କଣ?
ନା, ଓବିୟସ୍ ଜିନିଷ।
ସବୁ campaign ଜୋରଦାର
ପଇସା ପତ୍ର ଖର୍ଚ୍ଚ manpower investment ଅଧିକ।
ମୁଁ ଭାବୁଛି ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ଲୋକ ହିଁ ବିଚାର କରିବେ, କାହିଁକିନା ଯିଏ ନିର୍ବାଚନ ଲଢିବେ ସେ କେତେ ଦୂର ପାଖରେ ରହିବେ ନ ରହିବେ ସେ ଦୋସରା କଥା। କିନ୍ତୁ ତାହେଲେ ଆପଣ କହୁଛନ୍ତି ଓଡ଼ିଶାରେ ଲଢିଲେ ଅନ୍ୟ ରାଜ୍ୟରେ ତାଙ୍କର କିଛି ପ୍ରଭାବ
ନାଇଁ, ଆଜି ଯଦି ନିର୍ବାଚନ ହଉଛି, ବିଜୁ ଜନତା ଦଳ କେତେ ସିଟ୍ ପାଇବ?
ଆପଣଙ୍କୁ କ୍ଷତି ପହଞ୍ଚେଇବ କି?
ଶୁଣନ୍ତୁ, ମୁଁ ତ ବିଜୁ ଜନତା ଦଳ ସଭ୍ୟ ହିସାବରେ କହିବି ବହୁ ସିଟ୍ ପାଇବୁ ବୋଲି। ସେଥିରେ ମୁଁ ତ କିଛି ମନା କରିବିନି।
ନାଇଁ, ବହୁତ ବାସ୍ତବ ସ୍ଥିତି ଯାହା, କାରଣ ଆପଣ ସଂଗଠନ ଦାୟିତ୍ୱ ନେଇଛନ୍ତି, ଆପଣ ପ୍ରତି ଅଞ୍ଚଳକୁ ଯାଉଛନ୍ତି, ହଁ।
ମୁଁ ମୁଁ କେବଳ ଆପଣଙ୍କୁ ଏତିକି କହିପାରିବି ନାଇଁ, ମୁଁ କେବଳ ଆପଣଙ୍କୁ ଏତିକି କହିପାରିବି, ଏବେ ବି ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଭଲ ପାଇବା, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି।
କିନ୍ତୁ ବିଧାୟକ ଆଉ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ତାଙ୍କ ପ୍ରତି ଭଲ ପାଇବା କମୁଛି, ଏକଥା ତ ଆପଣଙ୍କର ଇଣ୍ଟରନାଲ ସର୍ଭେ ରିପୋର୍ଟ ଆସୁଛି।
ଇଣ୍ଟରନାଲ ସର୍ଭେ ରିପୋର୍ଟ ଆପଣ କେମିତି ଦେଖିଲେ? ଇଣ୍ଟରନାଲ ସର୍ଭେ ରିପୋର୍ଟ ସେ ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ
ଆପଣ ଜାଣିଛନ୍ତି, ଏଇଟା ଦଳ ଭିତରେ ବ୍ୟାପକ ଆଲୋଚନା ହଉଛି।
ବିଧାୟକମାନଙ୍କ ପ୍ରତି ସ୍ଥାନୀୟ ଲୋକମାନଙ୍କ ଅସନ୍ତୋଷ ଅଛି ନା ନାହିଁ?
କାଁ ଭାଁ କୋଉଠି ନା କୋଉଠି ଅଛି।
ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର
ତାକୁ ଅସ୍ୱୀକାର କରିବା ଉଚିତ।
ତାର ପ୍ରଭାବ ପଡିବ ନା ନାହିଁ?
2019ରେ
ସେଇଠି କଣ ସେ କୋଉ ନିର୍ବାଚନ ବେଳେ କଣ ପଦକ୍ଷେପ ନେବେ ସେଟା ମାନ୍ୟବର ସଭାପତି
ଟିକେଟ ଟିକେଟ ବାଣ୍ଟିଲା ବେଳେ ଟିକେଟ ବାଣ୍ଟିଲା ବେଳେ
ଟିକେଟଟା ଫାଇନାଲାଇଜେସନ ତ ଅସୁବିଧାଟା
ସେଟା ତ ଆମେ କହିପାରିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯଦି କୋଉଠି ଜନସାଧାରଣଙ୍କର ଗୋଟେ କାହା ଉପରେ
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ସବୁ ନିଷ୍ପତ୍ତି ଏକା ନେବେ?
ମୁଁ ସରି, ମାନ୍ୟବର ମୁଖ୍ୟମନ୍ତ୍ରୀ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରିବେ। ଯଦି କୋଉଠି କାଁ ଭାଁ କୋଉଠି କାହା ଉପରେ ଯଦି ଅସନ୍ତୋଷ ଥିବ, ତାହେଲେ ସେ ସେଇ ଜାଗାରେ ନିଶ୍ଚିତ କିଛି ପଦକ୍ଷେପ ନେବେ।
ଯୁବ ନେତାମାନଙ୍କ ସହିତ ଆଲୋଚନା କରିବେନି? ଆପଣମାନଙ୍କ ସହିତ ଆଲୋଚନା କରିବେନି?
ମାନ୍ୟବର ସଭାପତି ଯାହା ସାଥିରେ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରିବେ ବା ଚାହିଁବେ, ସେ ଆଲୋଚନା କରିପାରିବେ।
କେତେ ମୁହଁ ବଦଳିବେ ଆପଣ?
ସିଟ୍ ଟୁ ସିଟ୍
ଏଇ ଯୋଉ ସ୍ଥାନୀୟ ବିଧାୟକମାନଙ୍କ ପ୍ରତି ଯୋଉ ରହିଛି ଅସନ୍ତୋଷ, ସେଥିପାଇଁ କେତେ ମୁହଁ ବଦଳିବେ ଆପଣ? ମୁହଁ ବଦଳିବାକୁ ପଡିବ ନା ନାହିଁ ଆପଣଙ୍କୁ?
ଶୁଣନ୍ତୁ, ଯେତେ ନିର୍ବାଚନ ହେଇଛି, 2000 ମସିହାରେ ହଉ, 2004 ହଉ, 9ରେ ହଉ, 14ରେ ହଉ, କିଛି କିଛି ଆସନ ସିଟ୍ ସଂଖ୍ୟା ବଦଳିଛି। ତେଣୁକରି ପରିସ୍ଥିତିକୁ ନେଇକି ମାନ୍ୟବର ସଭାପତି ପଦକ୍ଷେପ ନିଅନ୍ତି।
କଣ
ଯିଏ ଚାରି ଚାରି ଥର ଲୋକଙ୍କର ଆଶୀର୍ବାଦ ପାଇଛନ୍ତି ବିଭିନ୍ନ ପ୍ରକାର ପଦକ୍ଷେପ ନେଇକି, ତାଙ୍କଠୁ ଭଳି ମ୍ୟାଚୁଅର କିଏ ଅଛି?
ଯେ ମ୍ୟାଚୁଅର ଯେ କେତେ ବଦଳିବେ ଆପଣ?
ସେଇଟା ମାନ୍ୟବର ସଭାପତି କହିପାରିବେ, କିନ୍ତୁ ଲୋକାଲ ସିଚୁଏସନ ଯାଇ ସେ ନିଷ୍ପତ୍ତି ନେବେ। ସେଟା ମୋର ଲିମିଟେସନ ଭିତରେ ମୁଁ ଅଛି।
ବିଜୁ ଜନତା ଦଳ ବର୍ତ୍ତମାନ ଷ୍ଟିକି ୱିକେଟରେ ଅଛି ଏଇଥିପାଇଁ କୁହାଯାଇପାରିବ, କାରଣ ଯଦି ଟିକେଟ ଯୋଉମାନଙ୍କର କଟିବ ସେମାନେ ଅସନ୍ତୁଷ୍ଟ ହେବେ। 20 ବର୍ଷ ଭିତରେ ଅନେକ ନେତା ସବୁ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ଆସ୍ପାୟାର ଅଛନ୍ତି ଯେ ନାଇଁ, ଆମେ 20 ବର୍ଷ ହେଇଗଲାଣି, ଆମେ କେତେ ଦିନ ଆଉ ତଳେ ରହିକି କାମ କରିବୁ, ବର୍ତ୍ତମାନ ଆମେ ମଧ୍ୟ ଏମଏଲଏ ଟିକେଟ ପାଇଁ ହକଦାର ବା ଦାବେଦାର, ଯୋଉମାନେ ସେମାନେ ଲବି କରୁଛନ୍ତି। ତେଣୁ କୋଉଠି ନା କୋଉଠି ସବୁଠି lose lose situation, win win situation Biju Janata ଦଳ ପାଇଁ ନାହିଁ 2019 ଟିକେଟ ଡିଷ୍ଟ୍ରିବ୍ୟୁସନରେ। କେମିତି ଦେଖୁଛନ୍ତି?
ୱିନ୍ ୱିନ୍ ସିଚୁଏସନ ଆପଣ କହୁଛନ୍ତି ନା ଜନସାଧାରଣ କହୁଛନ୍ତି?
ନାହିଁ win win situation.
Win win situation ଆପଣ କହୁଛନ୍ତି ନା ଜନସାଧାରଣ କହୁଛନ୍ତି? ମାନେ କନଷ୍ଟିଚୁଏନ୍ସି କନଷ୍ଟିଚୁଏନ୍ସି ଡିଫର କରିବ, ଅଞ୍ଚଳରୁ ଅଞ୍ଚଳ ନିଶ୍ଚିତ ଭାବରେ ଟିକେ ଡିଫର କରିବ। ତେଣୁ କୋଉଠି କଣ ଷ୍ଟେପ୍ ନିଆଯାଇପାରିବ, 20 ବର୍ଷର ନିରଙ୍କୁଶ ଭାବରେ ଲୋକମାନଙ୍କର ଆଶୀର୍ବାଦ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ଏବଂ ବିଜୁ ଜନତା ଦଳ ସେ ନିଷ୍ପତ୍ତି ନେବାରେ ଧୁରନ୍ଧର। ତେଣୁକରି ମୁଁ ଭାବୁଛି ସବୁ କଥା
ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆପଣମାନଙ୍କର ଅଧିକାଂଶ ବିଧାୟକ ଜିତୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବଡ ଅବଦାନ ଅଛି।
ପଲିଟିକାଲ ସିନାରିଓ ଏବେ ବହୁତ ଚେଞ୍ଜ ହେଇଛି, କାରଣ ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ ଅଛି, ବିଜେପି ଆଉ କଂଗ୍ରେସ ସେମାନେ
ଅଲ୍ଟରନେଟିଭ ପ୍ଲାଟଫର୍ମ ବିଲକୁଲ ନାହିଁ।
ନା, ଆପଣଙ୍କର 2019ରେ ପ୍ରତିଦ୍ୱନ୍ଦ୍ୱିତା ଆପଣଙ୍କ ସହିତ କାହା ସହିତ ହବ?
ମୁଁ ଆପଣଙ୍କୁ ଗୋଟେ
ଲଢେଇ କାହା ସହିତ ହବ ଆପଣଙ୍କର?
ଶୁଣନ୍ତୁ, ଆମର କଂଗ୍ରେସ ସାଥିରେ ଲଢେଇ ହବ। ଆପଣ ଯୋଉଟା ମିନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ମୁଁ ସେଇ କଥା କହୁଛି।
ଆମେ ମିନ୍ କରୁନୁ, ମୁଁ ପଚାରିଲି କାହା ସହିତ ଲଢେଇ ହବ?
ଆପଣ ମାନେ ମୁଁ ଏଇଟା ଜନସାଧାରଣଙ୍କୁ କହୁଛି, ଆନାଲିସିସ୍ କରୁଛନ୍ତି ଯୋଉମାନେ ବର୍ତ୍ତମାନ ଏ କଥା ଉଠଉଛନ୍ତି। କଂଗ୍ରେସ ସାଥିରେ ଲଢେଇ ହବ, ଯଦି କୋଉଠି ଭାରତୀୟ ଜନତା ପାର୍ଟି ସାଥିରେ ଲଢେଇ ହବ, ଯୋଉ କଂଗ୍ରେସ ଲୋକମାନେ ଆମକୁ ଦୀର୍ଘ 20 ବର୍ଷ ଧରି ବା ତା ପୂର୍ବରୁ ବିଜୁବାବୁଙ୍କ ବେଳୁ ବିରୋଧ କରି ଆସୁଥିଲେ 40-50 ବର୍ଷ ଧରି, ସେଇମାନେ ବର୍ତ୍ତମାନ ବିଜେପିର ଖୋଳ ପିନ୍ଧିଛନ୍ତି।
କାହିଁକି ଭାରତୀୟ ଜନତା ପାର୍ଟିର ଲଢେଇ ହବନି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ କଣ କହୁଛି, ଭାରତୀୟ ଜନତା ପାର୍ଟି ସାଥିରେ ଲଢେଇ ହେଲେ ବି ତଳ ସ୍ତରରେ ସେଇ କଂଗ୍ରେସ ଲୋକମାନେ ଯିଏ ହାତର ପତାକା ପିନ୍ଧୁଥିଲେ, ଏବେ ଫୁଲର ପତାକା ପିନ୍ଧୁଛନ୍ତି, ସେ କଂଗ୍ରେସୀ କ୍ୟାରେକ୍ଟର ସାଥିରେ ଲଢେଇ
ଲଢେଇଟା
ବିଜୁ ଜନତା ଦଳର ସମର୍ଥକ କର୍ମୀ କୌଣସି ଯାଇନାହାନ୍ତି, ଯିବେନି?
ମତେ ଆପଣ, ମୁଁ ଆପଣଙ୍କୁ ଆପଣ କଥାଟା ସ୍ପଷ୍ଟରେ ବୁଝନ୍ତୁ। ମତେ ଯୋଉମାନେ ନୟାଗଡ଼ରେ ବିରୋଧ କରୁଥିଲେ, ବିଜୁ ଜନତା ଦଳ ଜଣେ ବିରୋଧ କରୁଛନ୍ତି, ସେମାନେ ଏବେ ସବୁ କଂଗ୍ରେସ ଥିଲେ, ଏବେ ନୂଆ ନୂଆ ଫୁଲ ଧରିକି ବୁଲୁଛନ୍ତି। ତେଣୁ କଂଗ୍ରେସୀ କ୍ୟାରେକ୍ଟର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖୋଳ ପିନ୍ଧିକି ଲଢେଇକି ଆସୁଛନ୍ତି। ତେଣୁ ମୁଁ କହିଲି କଂଗ୍ରେସ ସାଥିରେ ଲଢେଇ ହେବ।
କିନ୍ତୁ ବହୁ କଂଗ୍ରେସ ନେତା କଂଗ୍ରେସ ନେତା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବ୍ରାଣ୍ଡ ତ ରହିବ, ବ୍ରାଣ୍ଡ ତ ପଦ୍ମ ରହିବ ନା।
କଥାଟା ସେଠି ନାହିଁ। କଥାଟା ହଉଛି ଯେ ଆପଣ ଯୋଉ କହୁଛନ୍ତି କଂଗ୍ରେସର ଭୋଟଟା ବିଜୁ ଜନତା ଦଳକୁ ସାଇଡ ହବ ବିଜେପି ଅପେକ୍ଷା, କିନ୍ତୁ ଅଲ୍ଟର କାହିଁକି ନ ହବ? କାରଣ ଏଇ ଉଦାହରଣ ଦିଟା ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
ନାଇଁ, ଶୁଣନ୍ତୁ, ଯେତେବେଳେ କଂଗ୍ରେସ ଦଳଟା ମାନେ ଡିମିନିଶ ହେଲା, ମାନେ ତାର ଭୋଟ କଟୌତି ହେଲା, ତାଙ୍କ ଦଳ ଭିତରେ ଇସ୍ୟୁ ହେଲା, କିଛି ଭୋଟ ବିଜେଡି ଆସିଛି, ଅନେକ ମାତ୍ରାରେ ତଳସ୍ତର କର୍ମୀ ଯେହେତୁ ପାରମ୍ପରିକ ଆମର ବିରୋଧୀ, ସେମାନେ ସବୁ ଚେଞ୍ଜ ହେଇଛନ୍ତି ସେପଟକୁ। ନହେଲେ ଭାରତୀୟ ଜନତା ପାର୍ଟି ଶକ୍ତି କଣ ଥିଲା କି?
କିନ୍ତୁ
ତେଣୁ ଯେତେବେଳେ ପୁଣି କଂଗ୍ରେସ ଏବେ ଟିକେ ରାଇଜ କରୁଛି, ଦ୍ୱିତୀୟ ପୋଜିସନରେ କିଏ ରହିବ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ, ବର୍ତ୍ତମାନ ଲଢେଇ ଆରମ୍ଭ ହେଇଯାଇଛି।
ଆଚ୍ଛା, ଏକ ନମ୍ବରରେ
ଯୋଉଠି ବି ଲଢେଇ ହେବ, ଧର କଂଗ୍ରେସ ସାଥିରେ କୋଉଠି ଲଢେଇ ହେବ, କଂଗ୍ରେସ ସାଥିରେ ହେବ, ନହେଲେ ଯୋଉଠି ଭାରତୀୟ ଜନତା ପାର୍ଟି ସାଥିରେ ଲଢେଇ ହେବ, କଂଗ୍ରେସୀ ମାନେ ଯୋଉମାନେ ଭାରତୀୟ ଜନତା ପାର୍ଟି ତାଙ୍କ ସାଥିରେ ଲଢେଇ ହେବ।
ବିଜୁ ଜନତା ଦଳ ଯୋଉ ଜାଗାରେ ଅସନ୍ତୋଷ ରହିଛି, ସେ ଜାଗାରେ ଯଦି ଆପଣ ଠିକରେ ତାକୁ ବାଲାନ୍ସ ନ କଲେ, ତାହେଲେ ସେ ଭୋଟ ଗୁଡା କୁଆଡେ ଯିବ?
ମୁଁ ଆପଣଙ୍କୁ କଣ କହିଲି, ଯିଏ ଓଡ଼ିଶା ଜନସାଧାରଣଙ୍କ ଅତି ପ୍ରିୟ, ସେ ସଠିକ ନିଷ୍ପତ୍ତି ନେଉଥିବାରୁ ଜନସାଧାରଣ ପ୍ରିୟ ହେଇଛନ୍ତି। ତେଣୁ ଆମେ ଅପେକ୍ଷା କରିବା ପରେ ତାଙ୍କ ନିଷ୍ପତ୍ତି କଣ।
ଯୋଉମାନେ ଯୋଉ ପିସି କଥା ଆପଣ ମୁଖ୍ୟମନ୍ତ୍ରୀ କହୁଥିଲେ ଲୋପ କରିବା ପାଇଁ, ତା ପ୍ରଧାନମନ୍ତ୍ରୀ ଉଠେଇଲେ, ତାକୁ କେମିତି ଆପଣ ସାମ୍ନା କରିବେ?
ଶୁଣନ୍ତୁ, ଭାରତବର୍ଷର ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚିତ ସରକାରରେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଆହ୍ୱାନ ଦେଲେ ଜନସାଧାରଣଙ୍କୁ ଏବଂ ଏ କଥାକୁ ବନ୍ଦ କରିବା ପାଇଁ, ଏଇଟା କିଛି କମ କଥା ନୁହଁ। ସେଟାକୁ ଆମେ ବିଚାର କରିବା ଦରକାର।
ସେଟା ବନ୍ଦ ହେଇଛି ନା ତାପରେ ବଢିଛି?
ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଯୋଉଠି କହିଲେ ତାପରେ ବଢିଛି ନା କମିଛି?
ନିଶ୍ଚିତ ଭାବରେ ତାର ପ୍ରଭାବ ପଡିଛି। ଲୋକ କଥା କଥାରେ ମଧ୍ୟ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରିଛନ୍ତି, ତମେ କିଏ ହୋ? ତାର ପ୍ରଭାବ ପଡିଛି।
ଦଳର ଲୋକ ତ ଦୁର୍ନୀତି ଉଠୁଛି, ତାକୁ କେମିତି ସାମ୍ନା କରିବେ ଆପଣ?
ଦଳର ଲୋକ?
ଆପଣଙ୍କ ଦଳର ଲୋକ ଉଠେଇଲେ ଆପଣ ତାଙ୍କୁ ତଡ଼ିଲେ ଦଳରୁ।
ଦାମବାବୁ ଉଠେଇଲେ ପରା, ଦାମବାବୁ
ଦାମବାବୁ ତ ଦଳରେ ନାହାନ୍ତି।
ତଡ଼ିଲେ, ଉଠେଇଲେ ତ ତଡ଼ିଲେ, ଦୁର୍ନୀତି କଥା ଉଠେଇଲେ ତ ଆପଣ ତଡ଼ିଲେ।
ଉଠେଇଲା ପରେ ତ
ଉଠେଇଲା ପରେ ତ ତାଙ୍କୁ ବିଦା କରାହେଇନି।
ସମବାୟ ଦୁର୍ନୀତି କଥା ଉଠେଇଲେ।
ଦାମ
ତାହେଲେ କଣ ପାଇଁ ବିଦା କଲେ?
ମନ୍ତ୍ରୀ ପଦରୁ ବାହାରି ଯାଇଥିଲା ଆଗରୁ।
ଦାମ ବାବୁ ଯଦି ସେଇଦିନ ଉଠେଇଥାନ୍ତେ, ଯୋଉଦିନ ମନ୍ତ୍ରୀ ଥିଲେ।
କୋଉଦିନ? ନା, ଯେତେବେଳେ ଦଳରେ ଥିଲେ।
ଯେତେ ନା, ମୁଁ ଦଳ ତ କଥା ଛାଡିଦିଅ, ଯୋଉଦିନ ମନ୍ତ୍ରୀ ଥିଲେ ସେ ଯଦି କହିଥାନ୍ତେ ଦୁର୍ନୀତି ହଉଛି, ଏଇଥି ଯୋଗୁରୁ ମୁଁ ରେଜିଗ୍ନେସନ ଦଉଛି, ତାହେଲେ ତାଙ୍କର ମହତ୍ଵ ପ୍ରତିପାଦିତ ହେଇଥାନ୍ତା। ଯେତେବେଳେ ସେ ବିଭିନ୍ନ ପ୍ରକାର କଥା କହି
ଯେ ଶପଥ ନେଇଛନ୍ତି ନା, ମନ୍ତ୍ରୀ ଥିଲାବେଳେ କହିପାରିବେନି କିଛି?
କିଏ କହିଲେ?
କି ଆପଣ ଦଳ ନେତାମାନେ କହୁଥିଲେ, ସେ ବି ନିଜେ କହୁଥିଲେ।
ଗୋପନୀୟତାର ଶପଥ
ଆପଣ ଦଳ ନେତାମାନେ ବି କହୁଥିଲେ।
ଗୋପନୀୟତାର ଶପଥ, ସତ୍ୟ କହିବାକୁ ଗୋପନୀୟତାର ଶପଥ ନିଆଯାଇଛି? ମୁଁ ସତ୍ୟ କହିବି ବୋଲି ଶପଥ ନିଆଯାଇଥାଏ, ଏଇଟା ଭୁଲ କଥା।
କିନ୍ତୁ
ତାଙ୍କ ରାଜନୈତିକ ଜୀବନ ଭିତରେ ସେ କଣ କରିଛନ୍ତି ସେ କଥା ସେ ନିଜେ ହିସାବ ଆଗାମୀ ଦିନରେ ପାଇବେ। ତେଣୁ ଯେତେବେଳେ ଗୋଟେ ବିରୋଧରେ କହୁଛନ୍ତି କଣ କରିବା?
ହିସାବ ଦବ, ହିସାବ କିଏ ଦେବେ?
ହିସାବ ଜନସାଧାରଣ ଦେବେ।
ଆଚ୍ଛା, ଦାମବାବୁ କହୁଛନ୍ତି ସାରା ଓଡିଶା ବୁଲିବେ, ତାର ଇମ୍ପାକ୍ଟ ରହିବନି ବିଜୁ ଜନତା ଦଳ ବିରୋଧରେ?
ସେ ଆ ପୂର୍ବରୁ କଣ ଆନ୍ଧ୍ରପ୍ରଦେଶ ବୁଲୁଥିଲେ?
ବିରୋଧରେ ବିରୋଧରେ ବୁଲିବେ।
ତେଲେଙ୍ଗାନା ବୁଲୁଥିଲେ? ସେ କେତେବେଳେ ସପକ୍ଷରେ ବୁଲୁଥିଲେ କି?
ନବୀନ ପଟ୍ଟନାୟକଙ୍କୁ ଡିଫେଣ୍ଡ କରୁଥିଲେ।
ସିଏ ପୁରା ଚାମ୍ବର ଭିତରେ ବସିକି ସବୁଦିନ ଗାଳି ଦଉଥିଲେ ସକାଳୁ ସନ୍ଧ୍ୟା ଯାଏ। ଏବେ ଟିକେ ଓପନଲି କରୁଛନ୍ତି, ଆଉ କଣ?
ଏ କଥା କିନ୍ତୁ ଆଗରୁ ଜଣା ପଡୁନଥିଲା ଯେ ଚାମ୍ବର ଭିତରେ ନବୀନ ଦାମବାବୁ ଗାଳି ଦଉଥିଲେ ଏବଂ ବାହାରେ ଗଣମାଧ୍ୟମରେ ଅଟକଉଥିଲେ।
ଶୁଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଚଉଡ଼ା ହୃଦୟର ଲୋକ। ତେଣୁକରି କହୁଛନ୍ତି ଜଣେ ବରିଷ୍ଠ ନେତା, କିନ୍ତୁ ସବୁ ସୀମା ସରହଦ ପାରିଯାଏ। ମୁଖ୍ୟମନ୍ତ୍ରୀଙ୍କୁ ଗାଳି କଲେ ସେ ସମ୍ଭାଳିଯିବେ, ଅଙ୍ଗନବାଡି ଘଇତା ଛାଡି କହିବେ ସିଏ? ସେ ସବୁ କହିବେ ବ୍ରାହ୍ମଣମାନେ ଭିକାରୀ, ଯାହା ପାରିବେ। ସିଏ ଭାବନ୍ତି ସେ ଏକା ବିଜ୍ଞ, ଭାରତବର୍ଷରେ ଆଉ କେହି ନାହାନ୍ତି ବୋଧେ। ଏଇଟା ବିଚାର କରିବେ ପାରାଦୀପବାସୀ ଏଥର।
ଠିକ ଅଛି। ଏବେ ଆପଣ ପୁରୀରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଯୋଉ ଭଳି ଭାବରେ ହିଂସାକାଣ୍ଡ ଘଟିଲା, ଲଙ୍କାକାଣ୍ଡ ଘଟିଲା, ପ୍ରକୃତରେ କାହାକୁ ଦାୟୀ କରାଯିବ?
ଏ ସମ୍ପର୍କରେ ବିଭିନ୍ନ ବୟାନବାଜି ଆସିଛି। ମୁଁ କେବଳ ଖବରକାଗଜ ଟିଭିରେ ଯାହା ଦେଖୁଛି। ମୁଁ ଏବେ ପଦଯାତ୍ରାରେ ବ୍ୟସ୍ତ ଅଛି, ମୁଁ ବିଶେଷ ଭାବରେ ଖବର ରଖିନି।
ଶ୍ରୀମନ୍ଦିର କଣ କରାଯିବା
କିନ୍ତୁ ଏଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା, ଏଇଟା ଉଚିତ ନୁହେଁ।
ଆପଣ ଆଇନ ମନ୍ତ୍ରୀ ଥିଲେ ଏବଂ ଆପଣ ଶ୍ରୀମନ୍ଦିର ବିଷୟରେ ଭଲ ଭାବରେ ଜାଣିଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବା ଦର୍ଶକ ନିଶ୍ଚିତ ଭାବରେ ଆପଣ ଜାଣିବାକୁ ଚାହିଁବେ ପ୍ରକୃତରେ ଶ୍ରୀମନ୍ଦିରରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାକୁ କିଭଳି ଭାବରେ ଦୂର କରାଯାଇପାରିବ।
ଜଗନ୍ନାଥ ମନ୍ଦିରରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ପଦବୀରେ ଥିଲି, ବର୍ତ୍ତମାନ ସାଧାରଣ ମଣିଷଟିଏ। ନିଶ୍ଚିତ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଯେକୌଣସି ଅଘଟଣ ତାହା ଆମ ପାଇଁ ବହୁତ ହୃଦୟ ବିଦାରକ ଏବଂ ଏଥିରେ ଆମେ ମର୍ମାହତ।
ନାଇଁ, ଧାଡ଼ି ଦର୍ଶନ ନେଇକି ଏଭଳି ଅସନ୍ତୋଷ ଦେଖାଏ, ଧାଡ଼ି ଦର୍ଶନ ରହିବା କଥା କି ନାହିଁ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବି, ଜଗନ୍ନାଥ ମନ୍ଦିର ବ୍ୟବସ୍ଥାବଳୀ ସମ୍ପର୍କରେ ଜାଣନ୍ତୁ। ତିରୁପତି ମନ୍ଦିର ଯାହା, ଜଗନ୍ନାଥ ମନ୍ଦିର
ତାମାନେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଯେଉଁମାନେ ଅଛନ୍ତି ଅଧିକାରୀ ମାନେ, ସେମାନେ କଣ ଜାଣିନାହାନ୍ତି?
ମତେ ଟିକେ ଶୁଣି ସାରନ୍ତୁ। ତିରୁପତି ମନ୍ଦିର ଯାହା, ଜଗନ୍ନାଥ ମନ୍ଦିର ସେୟା ନୁହେଁ। ବୈଷ୍ଣୋଦେବୀ ମନ୍ଦିର ଯାହା, ଜଗନ୍ନାଥ ମନ୍ଦିର ସେୟା ଏଠି ବହୁ ପାର୍ଶ୍ୱ ଦେବତା ଅଛନ୍ତି, ଏଠି ବହୁତ କଥା ଅଛି।
ନିଶ୍ଚିତ ଭାବରେ।
ମୋର ଖାଲି ବିନମ୍ର ନିବେଦନ ସମସ୍ତଙ୍କୁ ରହିବ, ଆପଣଙ୍କୁ ମଧ୍ୟ ରହିବ ଯେ ଆପଣମାନେ ଜାଣନ୍ତୁ ବ୍ୟବସ୍ଥା।
ଠିକ ଅଛି, କଥାଟା ହଉଛି ଯେ ଆମିକସ୍ କ୍ୟୁରି ଆସିଲେ ଏ ପ୍ରସଙ୍ଗ ଯେତେବେଳେ ଯୋଉ ନୂଆ ଯୋଉ ଧାଡି ବ୍ୟବସ୍ଥା ଇମ୍ପ୍ଲିମେଣ୍ଟେସନ ହବା ପୂର୍ବରୁ ଏଇ କଥାଟା କାହିଁ ସେତେବେଳେ କୁହାଗଲା ନାହିଁ? ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଅର୍ଡର ନଥିଲା ଯେ ଧାଡି ଦର୍ଶନ କରାଯାଉ। ସୁପ୍ରିମକୋର୍ଟଙ୍କର ଅର୍ଡର ଥିଲା ଶୃଙ୍ଖଳିତ ଦର୍ଶନ।
ମୁଁ ସୁପ୍ରିମକୋର୍ଟ ଅର୍ଡର ପଢି ନାହିଁ, ମୁଁ ଜାଣିନି।
ସେତେବେଳେ କଣ ପାଇଁ ପ୍ରସଙ୍ଗଟା
ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆମିକସ୍ କ୍ୟୁରିକୁ ଜଣେ ପଠେଇଥିଲେ ଏବଂ ସେ ଆସି କଣ ତାର ତଥ୍ୟ ନେଇଛନ୍ତି, ସେ କଣ ତଥ୍ୟ ଉପସ୍ଥାପନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହେଇନି ସେ କଣ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ।
ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ସରକାର ଚାହିଁଥିଲେ ଏଭଳି ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ନା ନାହିଁ?
ଯଦି କିଏ ଅକସ୍ମାତ ହଠାତ୍ କିଛି ଘଟଣା ଘଟିବାକୁ ଚାହିଁଥିବ, ତା ପଛରେ କଣ ଅଛି ନ ଅଛି ତାକୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ
ସରକାରଙ୍କର ନିୟନ୍ତ୍ରଣ ଅଛି ନା ମନ୍ଦିର ପରିଚାଳନା କମିଟି ଉପରେ?
100% ନିୟନ୍ତ୍ରଣ କାହିଁ ରହିବନି? କଥା ହଉଛି ସବୁ କଥାରେ ମଧ୍ୟ ବିଭିନ୍ନ କଥାରେ ସରକାର ସବୁଥିରେ ହସ୍ତକ୍ଷେପ
ହାଲକା ହାଲକା ଭାବେ
ବର୍ତ୍ତମାନ ଗିରଫ କରାଯାଉଛି, ତା ଦ୍ୱାରା ବିଶୃଙ୍ଖଳା ବଢିବନି?
ବିଶୃଙ୍ଖଳା ଯିଏ କରିଛି ତାହା ପ୍ରତି ଆଇନ ଅନୁଯାୟୀ କଣ ପଦକ୍ଷେପ ନିଆଯାଉଥିବ, ସେଟା ଆଇନ ଅନୁଯାୟୀ ଯାହା ହଉଥିବ।
ଯେ ସେବାୟତ ମାନେ ଯଦି ବିଶୃଙ୍ଖଳା କରିଥିବେ ଏବଂ ସେବାୟତ ମାନଙ୍କୁ ପୋଲିସ ଗିରଫ କରିବ?
କହିହେବନି, ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଧରନ୍ତୁ ଆପଣଙ୍କର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଆଇନ ତିଆରି କରାଯାଏ, ଆଇନ ତିଆରି କରୁଥିବା ବିଧାୟକଟେ ହଉ ବା ଆଇନ ତିଆରି କରୁଥିବା ପାର୍ଲାମେଣ୍ଟ ସଭ୍ୟଟେ ହଉ, ଆଇନଟା ତିଆରି କରିସାରିଲା ପରେ ସେ ଆଇନର ଅଧୀନସ୍ଥ ହେଇଯାଏ।
ଏତେ ବଡ ବିଶୃଙ୍ଖଳା ପଛରେ ତ କୁହାଯାଉଛି ରାଜନୀତିର ଲଢେଇ ସେଠି ହଉଛି, ପ୍ରଭାବ ବିସ୍ତାର କରିବା ପାଇଁ ନେତା ସେଠି ତାକତ ଦେଖାଇଛନ୍ତି।
ଶୁଣନ୍ତୁ, ତା ଭିତରେ ମଧ୍ୟ ହେଇଥାଇପାରେ ରାଜନୀତି, ଯିଏ କରିଥିବ ସେ ସାମ୍ନାକୁ ଆସିବ, ସେଇଥିପାଇଁ ତ ଆଇନ ତା ବାଟ ଖୋଜିବ।
ଆପଣଙ୍କ ନେତାଙ୍କ ଘର ଭାଙ୍ଗିଦେଲେ, ଜିଲ୍ଲାପାଳଙ୍କ ଅଫିସ ଭାଙ୍ଗିଦେଲେ, ତାପରେ ଆପଣ ସେଠି ପଦଯାତ୍ରା ଆୟୋଜନ କରି ଶକ୍ତି ପ୍ରଦର୍ଶନ କଲେ, ଏଟା ଆପଣ ରାଜନୀତି କରୁନାହାନ୍ତି? ଆପଣଙ୍କ ଆଙ୍ଗୁଠି ଯିବନି?
ଯେତେବେଳେ ତାଙ୍କ ଘର ଉପରେ ଆକ୍ରମଣ ହେଇଛି, ଯେତେବେଳେ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ କରିଛନ୍ତି, ତ ନିଶ୍ଚିତ ଭାବରେ ମାନେ ପଦକ୍ଷେପ ନେଇଥିବେ।
ଓକେ ଅରୁଣ ବାବୁ, ଆଉ ଏକ ପ୍ରସଙ୍ଗକୁ ଯିବା। ଆପଣ ତ ଏବେ ପଦଯାତ୍ରାରୁ ଫେରିଲେ କହୁଛନ୍ତି, ପଦଯାତ୍ରା ବି ଚାଲିଛି ବିଜୁ ଜନତା ଦଳର, କିନ୍ତୁ ଯୋଉ ପଦଯାତ୍ରାର ଯୋଉ ଏନର୍ଜି ଦେଖିବାକୁ ମିଳୁଥିଲା, କର୍ମୀମାନେ ଉତ୍ସାହିତ ହେଇକି ଆସୁଥିଲେ, ଏବେ ନେତାମାନଙ୍କୁ ବହୁତ କସରତ କରିବାକୁ ପଡୁଛି କର୍ମୀଙ୍କୁ ସଂଗଠିତ କରିବା ପାଇଁ।
ନାଇଁ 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 ନାଇଁ,
ଏଭଳି ରିପୋର୍ଟ ଆସୁଛି, ଏନ୍ଥୁସିଆଜିମ୍ ନାହିଁ।
ଆପଣ ତାହେଲେ ମୁଁ ଆଜି ସକାଳୁ 15 କିଲୋମିଟର ପଦଯାତ୍ରା କରିକି ଆସିଛି, ମୋର ବର୍ତ୍ତମାନ ଭିଡିଓ କ୍ୟାମେରାରେ ଦେଖିଦିଅନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଅଟୋମେଟିକ ଆସୁଛି ନା ମୋବିଲାଇଜ କରିବାକୁ ପଡୁଛି କର୍ମୀମାନଙ୍କୁ ବା ଲୋକମାନଙ୍କୁ?
ମାନେ ଏଇ ପ୍ରଶ୍ନରେ ମୋର ଟିକେ କଷ୍ଟ ହଉଛି। ମୋବିଲାଇଜେସନ କୋଉଥିରେ କରାଯାଏନି? ପ୍ରଚାର ପତ୍ର ବାଣ୍ଟିବ, ଲୋକମାନଙ୍କୁ କହିବ, ଡାକିବ, ଏକାଠି କରିବ, ଏଇଟା ହେଲା ମୋବିଲାଇଜେସନ।
ଆଉ ଏନର୍ଜି ଦେଖିବାକୁ ମିଳୁଛି କର୍ମୀଙ୍କ ଭିତରେ?
କାଇଁ, ମୁଁ ତ ଦେଖୁଛି
ନୟାଗଡ଼ର ଅରୁଣ ସାହୁ ପଦଯାତ୍ରା କରୁଛନ୍ତି, ନୟାଗଡ଼ରୁ ଏଥର ଲଢେଇ କରିବେ ତ ବିଧାୟକ ପାଇଁ?
ମୁଁ କଣ କହିଲି?
ଦେଖିବୁ ଆପଣଙ୍କୁ।
ସବୁ ନିଷ୍ପତ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଉପରେ ନିର୍ଭର କରେ।
ଆପଣଙ୍କର ଇଚ୍ଛା ନାହିଁ?
ମୁଁ ଗୋଟେ ଛୋଟିଆ କର୍ମୀ।
ଆଚ୍ଛା।
ଚର୍ଚ୍ଚା ହଉଛି ରାଣୀ ସେଠୁ ଲଢିବେ, ଲବି ଜୋରଦାର ହଉଛି।
ମାନ୍ୟବର ସଭାପତିଙ୍କ ଉପରେ ନିର୍ଭର କରେ ସବୁ କିଛି।
ନାଇଁ, ଆପଣଙ୍କର ଇଚ୍ଛା ଅଛି ଏମପି ହେବା ପାଇଁ ନା ନାହିଁ? ଆପଣଙ୍କୁ ଆଜି ଏମପି ଆପଣ ଲଢେଇ ଆପଣ ସନ୍ତୁଷ୍ଟ କୋଉଥିରେ?
କୋଉଥିରେ ସନ୍ତୁଷ୍ଟ? ବିଧାୟକ
ତଥାପି ଆପଣଙ୍କ ଗୋଟେ କଣ ଇଚ୍ଛା ଥିବ?
କେବଳ ଭାଇ ଦେଖ, ସମାଜ ସେବା କରିବାକୁ ଆସିଥିଲି।
ଆଚ୍ଛା।
ସମାଜ ସେବା ହିଁ କରୁଛି।
ଯଦି ରାଣୀକୁ ସେଠି ଟିକେଟ ଦେଲା ଅନୁସାରେ କଣ କରିବେ?
ମାନ୍ୟବର ସଭାପତି ଯାହା ନିର୍ଦ୍ଦେଶ ଦେବେ ମୁଁ ସେୟା କରିବି।
ଜୋରଦାର ଲବି କରାଯାଉଛି, ଚର୍ଚ୍ଚା ହଉଛି।
ମୁଁ ଲବି କରୁନି, ମୁଁ କାମ କରୁଛି। ସମାଜ ସେବା ହଉଛି ରାଜନୀତିର ସର୍ବୋଚ୍ଚ କାମ।
ଅରୁଣ ସାହୁ ଏମପି ହେବେ ଲଢେଇବା ପାଇଁ ଅରୁଣ ସାହୁ ଲଢିବେ?
ବିଧାୟକ ହେଲେ
ମୋର ରାଜନୀତିର ଆଦର୍ଶ ହେଲା ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର।
କୋଉଥିରେ ବେଟର ସର୍ଭିସ ଦେଇହବ, ସାଂସଦ ହେଲେ ନା ବିଧାୟକ ହେଲେ?
ସମାଜ ସେବା ହେଉଛି ସର୍ବୋଚ୍ଚ କ୍ଷେତ୍ର।
ନା, କୋଉଥିରେ ବେଟର ସର୍ଭିସ ଦେଇହବ?
ସମାଜ ସେବା ହେଉଛି ସର୍ବୋଚ୍ଚ।
ଆପଣ ଯେତେ ଦିନ ଧରି ରାଜନୀତିକୁ ଆସିଲେଣି, ଆପଣ ଏମିତି ଗୋଟେ ଉଦାହରଣ ଦିଅନ୍ତୁ ସମାଜସେବା କ୍ଷେତ୍ରରେ ଯୋଉଟା କି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ମୁଁ ତ ସେଇ କଥା ହିଁ କହୁଛି। ସାଂସଦ
ମୁଁ କଣ କରେ ନ କରେ ସେଇଟା ନୟାଗଡ଼ର ଜନସାଧାରଣ କହିବେ।
ଆପଣଙ୍କ ମୁହଁରୁ ଗୋଟେ ଉଦାହରଣ ଦିଅନ୍ତୁ ସମାଜସେବା କ୍ଷେତ୍ରରେ ଅନ୍ୟମାନଙ୍କୁ ମଧ୍ୟ ଆକୃଷ୍ଟ କରିବ, ସେମାନେ ମଧ୍ୟ ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ସମାଜସେବା କ୍ଷେତ୍ରରେ ଆସିବାକୁ ଚାହୁଁଛନ୍ତି, ରାଜନୀତିକୁ ଆସିବେ, ସେମାନେ ମଧ୍ୟ ସେଇଭଳି ସମାଜସେବା କରିବେ।
I believe in Gandhian principle.
ଯେ ଗୋଟିଏ ଉତ୍ତର ପାଇଲୁନୁ ଯେ ଅରୁଣ ସାହୁ ଏମପି ଭାବେ ଲଢିବା ପାଇଁ ଚାହୁଁଛନ୍ତି ନା ନାହିଁ, ନା ବିଧାୟକରେ ସନ୍ତୁଷ୍ଟ ଅଛନ୍ତି?
ଅରୁଣ ସାହୁ ଯେତେବେଳେ ଦୃଢ କଣ୍ଠରେ ଘୋଷଣା କରୁଛନ୍ତି ସେ ଜଣେ ସମାଜସେବୀ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛି, ନୀତି ନିୟମ ଶୃଙ୍ଖଳାକୁ ମୁଁ ମାନେ, ତେଣୁକରି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ମୋ ପାଇଁ ଅକ୍ଷର ଅକ୍ଷରେ ପାଳନ କରିବାର ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ।